ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ୱାର୍ଲଡର ନମ୍ବର 1 ମୋଟିଭେସନାଲ ସ୍ପିକର ସନ୍ଦୀପ ମହେଶ୍ୱରୀଙ୍କ ବିଷୟରେ।
जिनमें अकेले चलने का हौसला होता है, एक दिन उनके पीछे काफिला होता है। कामयाब लोग अपने फैसले से दुनिया बदल देते हैं, जबकि नाकामयाब लोग दुनिया के डर से अपने फैसले बदल देते हैं। जीत और हार आपकी सोच पर निर्भर करती है। मान लो तो हार होगी और अगर ठान लो तो जीत होगी। जब तक आप अपने आप से ना हार जाओ, तब तक दुनिया की कोई भी ताकत आपको हरा नहीं सकती।
ସେ 28 ସେପ୍ଟେମ୍ବର 1980ରେ ଏକ ମଧ୍ୟବିତ୍ତ ପରିବାରରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ରୂପ କିଶୋର ମହେଶ୍ୱରୀ ଏବଂ ମାତାଙ୍କ ନାମ ଶକୁନ୍ତଳା ରାଣୀ। ତାଙ୍କ ଜୀବନରେ ଅନେକ ଦୁଃଖ, କଷ୍ଟ, ଅସଫଳତା ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ହାର ନ ମାନି ସେ ଆଗକୁ ବଢ଼ି ଚାଲିଲେ ଏବଂ ଶେଷରେ ତାଙ୍କୁ ସଫଳତା ମିଳିଲା। ତାଙ୍କ ଜୀବନରେ ମିଳିଥିବା ଅସଫଳତା ଲୋକଙ୍କ ସାମ୍ନାରେ କହିବାକୁ ଲାଗିଲେ। ତାଙ୍କ ଜୀବନୀ ଲୋକଙ୍କ ମନରେ ଉତ୍ସାହ ଭରିଦେଲା। ଲୋକମାନେ ତାଙ୍କ ଜୀବନୀରୁ ଅନେକ ପ୍ରେରଣା ଏବଂ ଶିକ୍ଷା ପାଇପାରିଲେ। ସବୁ କ୍ଷେତ୍ରରେ ହାରିସାରିଥିବା ବ୍ୟକ୍ତି ମଧ୍ୟ ପ୍ରଚେଷ୍ଟା ଏବଂ ଆତ୍ମବିଶ୍ୱାସ ଦ୍ୱାରା ସଫଳତାର ଶୀର୍ଷରେ ପହଞ୍ଚି ପାରିବ, ଏହା ତାଙ୍କର ମୂଳ ମନ୍ତ୍ର ଥିଲା। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ପର୍ଯ୍ୟନ୍ତ 26 ମିଲିୟନରୁ ବି ଅଧିକ ସବସ୍କ୍ରାଇବର ଯୋଡ଼ି ହୋଇଛନ୍ତି, ଯାହା ପୃଥିବୀର ସର୍ବାଧିକ ମୋଟିଭେସନାଲ ଚ୍ୟାନେଲରେ ଯୋଡ଼ି ହୋଇଥିବା ଲୋକଙ୍କର ସଂଖ୍ୟା।